ବର୍ତ୍ତମାନ ଭାରି ଜୋରସୋରରେ ସବୁ କାର୍ଯ୍ୟକ୍ରମ ଯାକ ଆଗେଇ ଗଲାଣି। ଆଗକୁ ନିର୍ବାଚନକୁ ଆଖି, 2024 ନିର୍ବାଚନକୁ ରଖି, ଆଖି ଆଗରେ ରଖି ଯେଉଁ କାର୍ଯ୍ୟକ୍ରମ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଯାକ ଆମେ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ୱାର୍ ରୁମ୍ କେଉଁଠି ହେବ, ଆମର କଲ୍ ସେଣ୍ଟର କେଉଁଠି ଖୋଲା ହେବ, ବିଭିନ୍ନ ସାଙ୍ଗଠନିକ ଆମର ଯେଉଁଠି ଯେଉଁଟା ଦରକାର, ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ, ସାଙ୍ଗଠନିକ କେଉଁ ଜିଲ୍ଲା ରହିଗଲା, କେଉଁ ବ୍ଲକ ରହିଗଲା, ମ୍ୟୁନିସିପାଲିଟି ରହିଗଲା, ଏସବୁ ଏରିଆ ଗ୍ରାସ ରୁଟ୍ରୁ ସବୁ କିଛି କରିବା ପାଇଁ 10 ଦିନ ସବୁ ଜିଲ୍ଲା ସଭାପତିମାନଙ୍କୁ ବି ଟାଇମ୍ ଦିଆଯାଇଛି। ତ ଏ ନାଇଁ ଦେଇଛନ୍ତି, ସେମାନେ ବହୁତ କାମ କରିଛନ୍ତି ଜିଲ୍ଲା ସଭାପତିମାନେ, ଆମର ବ୍ଲକ ସଭାପତିମାନେ। କେଉଁଠି ଯେଉଁଟା କାଁ ଭାଁ ରହିଯାଇଛି, ସେସବୁକୁ ଫିଲ୍ଅପ୍ କରିବା ପାଇଁ ଏବେ ଗୋଟେ ଜିଲ୍ଲା ପରିଷଦ ଜୋନ୍ ଯାକରେ ଯେଉଁଟା ଅଛି, ସେ ପ୍ରେସିଡେଣ୍ଟମାନଙ୍କର ବି ଲିଷ୍ଟ କମିଟି ଯାକ ଆଣିବାକୁ କୁହାଯାଇଛି। ତ ଏହି ପ୍ରକାର ଭାବରେ ତଳ ସ୍ତରରୁ ଯେଉଁଟା ଜୋରସୋର କରି ସଂଗଠନ ଆରମ୍ଭ କରିବାର ଅଛି, ଯେଉଁଟା ଅଳ୍ପ କିଛି ରହିଯାଇଛି ବାକି, ସେଇଟା ଅତି ଶୀଘ୍ର ସେମାନେ ଫିଲ୍ଅପ୍ କରିବା ପାଇଁ ଗୋଟେ ଡେଟ୍ ଦେଇ ଦିଆଯାଇଛି। ଏବଂ ଆସନ୍ତା 21 ତାରିଖରୁ ଡକ୍ଟର ଅଜୟ କୁମାର ଆସିଲା ପରେ ସେଠୁ 21 ତାରିଖରୁ ଆମର ଗୋଟେ ବସ୍ ଦ୍ୱାରା ସବୁ ନେତା ବସି ସାରା ଓଡ଼ିଶା ଆମର ଗୋଟେ ଗସ୍ତ କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶା ପରିକ୍ରମା କରି ବିଜେଡ଼ି ବିଜେପିର ବିରୁଦ୍ଧରେ ଯେଉଁଟା 24 ବର୍ଷ ଭିତରେ ଯେଉଁ ବିଜେଡ଼ି ସରକାର ଓଡ଼ିଶାକୁ ତଳିତଳାନ୍ତ କରିଦେଇଛି, ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା, ଐତିହ୍ୟକୁ ଯେଉଁଟା ନଷ୍ଟ କରିବାକୁ ଯାଇଛନ୍ତି ସେମାନେ, ପୁଣି ଓଡ଼ିଶା ଜାତିକୁ କେମିତି ଉଠେଇବା, ଓଡ଼ିଆ ଜାତିର ମାନ ସମ୍ମାନ କେମିତି ରକ୍ଷା ପାଇବ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ଯେଉଁଟା ରହିଛି ସେଇଟା ପୁଣି ଫେରିପାରିବ, ଏହିସବୁ ପ୍ରକାର ଭାବରେ ଆମେ ପୁଣି ସାରା ସବୁ ନେତା ଯାକ ଗୋଟେ ବସ୍ରେ ବସିକି ସବୁ ଲିଡର୍ସ ଏବଂ ସମସ୍ତ ଯେଉଁ ଲିଡର୍ସ ମାନେ ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ସାରା ଓଡ଼ିଶାର ଆମର କାର୍ଯ୍ୟକ୍ରମ ବୁଲିକି ଯାଇକରି ସବୁ ଲୋକମାନଙ୍କୁ ବଚାଇବା ପାଇଁ ଲିଫଲେଟ୍ ମଧ୍ୟ ତିଆରି ହେଇଯାଇଛି। ଏବଂ ସେଇ ହିସାବରେ ଆମେ ଯାଇକରି ସାରା ଓଡ଼ିଶା ଡକ୍ଟର ଅଜୟ କୁମାର ସାଙ୍ଗରେ ଆମେ ସମସ୍ତେ ସେ ଜାଗାକୁ ଯିବୁ, ସାରା ଓଡ଼ିଶା କମ୍ପ୍ଲିଟ୍ କରିବୁ। ପଦ ଛାଡ଼ ନାହିଁ ସେ କହିନାହାନ୍ତି। ଯେଉଁଟା କୁହାହେଇଛି, ଯେଉଁମାନେ ଜିଲ୍ଲା ସଭାପତିରେ କାମ କରିପାରିନାହାନ୍ତି କି କିଛି ଅସୁବିଧା ଅଛି, ତାଙ୍କୁ ପ୍ରମୋସନ୍ ଦିଆଯିବ, ତାଙ୍କୁ ଷ୍ଟେଟ୍ କମିଟିରେ ନିଆଯିବ ଏବଂ ଡିଷ୍ଟ୍ରିକ୍ଟରେ ଆଉ ନୂଆ ଲୋକକୁ ସୁଯୋଗ ଦିଆଯିବ। ଏ ପ୍ରକାର ଭାବରେ ଗୋଟେ ସାଙ୍ଗଠନିକ ବିଷୟରେ ଆଲୋଚନା କରାହେଉଥିଲା। କାହାକୁ କଂଗ୍ରେସ ଦଳରୁ କାହାକୁ ପଦରୁ ହଟାଇ ଦେବାର ସେ କାର୍ଯ୍ୟକ୍ରମ ସେମିତି କହିନାହାନ୍ତି ସେ କିଛି। We are going to declare very soon election committee. ଆମେ ସମସ୍ତେ ତିଆରି କରିକି ରଖୁଛୁ ମ୍ୟାକ୍ସିମମ୍। ସେ ଆମର ଜିଲ୍ଲା ସଭାପତିମାନଙ୍କୁ ଆମେ ଯେଉଁଟା ଅନୁରୋଧ କରୁଥିଲୁ, ସେମାନେ ତାଙ୍କ ଲିଷ୍ଟ ମାନେ ତିନି ତିନି ଜଣ, ଚାରି ଚାରି ଜଣ, କେଉଁଠି ପାଞ୍ଚ ଜଣ ବି କ୍ୟାଣ୍ଡିଡେଟ୍ ପଠାଇଛନ୍ତି। ସାରା ଓଡ଼ିଶାରେ 147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ମାନଙ୍କର କିଏ ହେବ କ'ଣ ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠେଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ମୋତେ ହାଇକମାଣ୍ଡ ଯଦି ଟିକେଟ୍ ଦେବେ ଠିଆ ହେବି, ହାଇକମାଣ୍ଡ ଯଦି ଟିକେଟ୍ ନ ଦେବେ ଠିଆ ହେବିନି। କାହିଁକି ମୋତେ ସାରା ଓଡ଼ିଶାରେ ବୁଲିବାର ଅଛି। ଚାରିପଟେ ବୁଲିଲା ବେଳକୁ ଆମକୁ ଯେମିତି ହଉ 9ରୁ 90, 90 ମିଶନକୁ ସକ୍ସେସ୍ କରିବାର ଅଛି, ଓଡ଼ିଶା ଜନସାଧାରଣଙ୍କର ପାଇଁ କାମ କରିବାର ଅଛି। 25 ବର୍ଷର ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର, ଯେମିତି କମ୍ୟୁନିଷ୍ଟ ସରକାର ଯେମିତି ୱେଷ୍ଟବେଙ୍ଗଲରେ ଗଲା 24-25 ବର୍ଷରେ, ସେ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର 25 ବର୍ଷରେ ଯେଉଁଟା ତଳିତଳାନ୍ତ କରିଦେଇଛି ଓଡ଼ିଶାକୁ, ପୁଣି ଥରେ ଏଠି ପୁଣି ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯଦି ଓଡ଼ିଶାବାସୀ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ, ସେଥିପାଇଁ ଆଗାମୀ 2024 କଂଗ୍ରେସର ବର୍ଷ ହେବ ଏବଂ ଜନସାଧାରଣଙ୍କର ଗୋଟେ ପରିବର୍ତ୍ତନ ଯେଉଁ ଲହର ଚାଲିଛି, ସେ ପରିବର୍ତ୍ତନରେ ଜନସାଧାରଣ, ଓଡ଼ିଶାର ଜନସାଧାରଣ ସମସ୍ତେ କଂଗ୍ରେସ ପ୍ରତି ଆଶୀର୍ବାଦ କରୁଛନ୍ତି ଏବଂ ଆଶୀର୍ବାଦ ଦେବେ ବୋଲି ମୋର ବିଶ୍ୱାସ। ଆଗାମୀ ଦିନରେ ଯେଉଁଟା 90 ମିଶନ ନିଶ୍ଚିତ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଧନ୍ୟବାଦ।